ନା କ'ଣ ଟିକେ କୁହନ୍ତୁ।
ମୋ ନାଁ ହେଉଛି ସତ୍ୟବ୍ରତ ମହାରଣା, ସତ୍ୟବ୍ରତ ମହାରଣା, କୋରାପୁଟ ଡିଷ୍ଟ୍ରିକ୍ଟ, ପାଞ୍ଜାଗଡ଼ା ଘର।
ସତ୍ୟବ୍ରତ, କୋରାପୁଟ। ନାଇଁ, କ'ଣ କରନ୍ତି ଆପଣ?
ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟରେ କାମ କରୁଛି, ଯେଉଁଟାକି ମୋ ଜଙ୍ଗଲ ଜମି ଯୋଜନା। ଆମେ କେବଳ SC ST ଲୋକଙ୍କ ପାଇଁ, ତାଙ୍କ ତିନି ପିଢ଼ିରୁ ରାଜା କାଳରୁ ଯେଉଁମାନେ ଜାଗା ପାଇନଥିବେ, ସେମାନଙ୍କୁ ଆମେ ପଟ୍ଟା କେମିତି ପ୍ରଦାନ କରିବୁ, ସେପରି ଆମେ ଲୋକଙ୍କୁ ସାହାଯ୍ୟ ମଧ୍ୟ କରୁଛୁ।
ଯାହା ହଉ, ଜଗନ୍ନାଥଙ୍କ ପାଇଁ ଆପଣ ଗୋଟେ କର୍ମ ପାଇଛନ୍ତି, ପୁଣି କର୍ମ ଭିତରେ ପୁଣି ସେ ସେବା କର୍ମଟିଏ ଦେଇ ଦେଇଛନ୍ତି, ଭଲ କଥା। କିନ୍ତୁ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣ ଆସନ୍ତି ଦେଖିବା ପାଇଁ କି ଘରେ ବସି ଦେଖନ୍ତି? ଆଜି ସେଇଠି ଆସିଛନ୍ତି, ଅନୁଭୂତି କହିବେ, କ'ଣ ହେଲା ସେ ଘଟଣା ଆପଣଙ୍କର?
ଅନୁଭୂତି ମୋର ହେଉଛି ଏଇ ଯେଉଁ ଆପଣଙ୍କୁ କହିଲେ ସାର୍, ଆସିକି କହିବା ପାଇଁ ବହୁତ ମୁଁ ଚେଷ୍ଟା କରୁଥିଲି, କିନ୍ତୁ ହେଇପାରୁନଥିଲା। 3 ବର୍ଷ ପରେ ମୁଁ ଆସି ପୁଣି ଥରେ ପୁରୀକୁ ଆସିଛି ଜଗନ୍ନାଥଙ୍କର ଆଶୀର୍ବାଦରେ। ଆଜି ମୁଁ ନିଜକୁ ବହୁତ ଜଗନ୍ନାଥଙ୍କର କୃପାରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏତିକି କହୁଛି ଯେ ଗୋଟେ ଦିନ ମୋର ତହସିଲରେ ହିଁ ଗୋଟେ ପରୀକ୍ଷା ଦେଇଥିଲି, ଯେଉଁଟାକି 200 ଜଣ, ରାତି 8ଟା ହେଇଗଲାଣି, ଇଣ୍ଟରଭ୍ୟୁଟା ଆମର ହେଇନଥିଲା, ହେଲେ ଲାଷ୍ଟରେ ମୁଁ ଥିଲି। ମୁଁ ଆଶା କରିନଥିଲି, ମୁଁ ପାଇନଥିଲି, କିନ୍ତୁ ଜଗନ୍ନାଥଙ୍କୁ ଏତିକି କହିଥିଲି, ଜଗନ୍ନାଥ ଯଦି ମୋତେ ଖଣ୍ଡେ ଚାକିରି ଖଣ୍ଡେ ମିଳିବ, ମୁଁ ନିଶ୍ଚିତ ଆଜି ନହେଲେ କାଲି ଆପଣଙ୍କ ପାଖେ ଯିବି। ନେକ୍ସଟ ଦିନ ମୁଁ ଆସିଲା ପରେ ଗୋଟେ କଲ୍ ଆସିଲା, ଆସିକି 5ଟା ଆଉ 3 ମିନିଟ୍ ଟାଇମ୍ ଥିଲା କମ୍ପ୍ୟୁଟର ଏକ୍ଜାମ୍ ପାଇଁ। ପ୍ରବେଶ କଲା ପରେ ମୁଁ ତାହିଁରେ ଉତ୍ତୀର୍ଣ୍ଣ ହେଇକି ବର୍ତ୍ତମାନ 2 ବର୍ଷ ହେଲା ସେଇ କାର୍ଯ୍ୟରେ ମୁଁ କମ୍ ପଇସା କିନ୍ତୁ ଉତ୍ତୀର୍ଣ୍ଣ ହେଇକି ମୁଁ ଲୋକଙ୍କ ପାଇଁ ସାହାଯ୍ୟ କରୁଛି।
ଯାହା କିଛି କଥା କହିଲେ ସଫଳତା ସବୁ ଜଗନ୍ନାଥଙ୍କ କୃପାରୁ।
ଜଗନ୍ନାଥ କୃପା। ଜଗନ୍ନାଥ ଯଦି ଚାହିଁନଥାନ୍ତେ ଆଜି କିଛି ହେଇନଥାନ୍ତା। ଏବଂ ମୁଁ ଆମ ପରିବାରର ଆମ ବାପା ମାଆଙ୍କୁ ଅଶେଷ ଧନ୍ୟବାଦ ଦେଉଛି ଯେ ଛୋଟରୁ ବଡ଼ କରି ଆସିଛନ୍ତି। ବାପା କହିଥିଲେ ଜଣେ ସୋସିଆଲ ୱାର୍କ କାମ କରିବୁ, ଲୋକ ସେବା କରିବୁ, ତାଠୁ ଆଉ ଖୁସି କିଛି ନାହିଁ। ତେଣୁକରି ମୁଁ ଲୋକଙ୍କ ସେବା କରୁଛି। ଆଉ ଲୋକଙ୍କ ସେବା ଯାହା ଯେଉଁ ପ୍ରକାର ଖୁସି ମିଳେ, ସେଇଟା ଯିଏ ହିଁ ସୋସିଆଲ କାମ କରୁଛି ସିଏ ହିଁ ଜାଣିପାରେ। ଜୟ ଜଗନ୍ନାଥ।
ତା ଭିତରେ ବି, ସେବା ଭିତରେ ବି ପ୍ରଭୁଙ୍କ ପ୍ରତି ଆଗ୍ରହ, ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ମଧ୍ୟ ରହିଛି।
ପ୍ରଭୁଙ୍କ ପ୍ରତି ସବୁବେଳେ ମୋର ଆନ୍ତରିକ ସହିତ ଯାଉଛି। ଆମ ଘରେ ମଧ୍ୟ କୁହନ୍ତି, ବାପା ଆଜି ଜୟ ଜଗନ୍ନାଥ ଟିଭି ଲଗା, ଏମିତି ଦେଉଛି। ମୋ ମା ଫୋନ୍ କରିକି କହିବେ, ମୁଁ ଯେଉଁଠି ଥିଲେ ମଧ୍ୟ ୟୁଟ୍ୟୁବରେ ମଧ୍ୟ ଆମେ କନେକ୍ଟ କରିକି ମଧ୍ୟ ଜୟ ଜଗନ୍ନାଥ ଟିଭି ଦେଖେ। ଆଉ ଠାକୁରଙ୍କର ନୀତି ନିୟମଠୁ ଆରମ୍ଭ କରି ସବୁଯାକ ଆମେ ଦେଖୁଛୁ। ତେଣୁକରି ମୁଁ ସମସ୍ତ ସାଙ୍ଗମାନଙ୍କୁ ମଧ୍ୟ ମୁଁ କହୁଛି ଯେ ଜୟ ଜଗନ୍ନାଥ ଟିଭି ଦେଖ। ଆଉ ତାହିଁରୁ ଯେଉଁ ପ୍ରକାର ଆମକୁ ଜଗନ୍ନାଥ ସଂସ୍କୃତିର ଯାହା ଆମକୁ ମିଳୁଛି, ତାହା ଅଶେଷ ଅଶେଷ ଆମେ ଆପଣଙ୍କୁ କୃତଜ୍ଞ ସହିତ, ଆନ୍ତରିକ ସହିତ ଆମକୁ ଧନ୍ୟବାଦ ଜଣାଉଛୁ।
ସେମିତି ଆପଣ ଜୟ ଜଗନ୍ନାଥ ଟିଭି ଭିତରେ ଜଗନ୍ନାଥଙ୍କୁ ଅନୁଭବ କରି ତାଙ୍କର କୃପା ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।